ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସକୁ ଅଟକାଇ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଆଗରପଡ଼ା ଥାନା ଅଧୀନ କାଦବରାଙ୍ଗ ବରପଦା ମଝି ରାସ୍ତାରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା 108 ଆମ୍ବୁଲାନ୍ସକୁ ଏକ ମୋଟର ସାଇକେଲ ଆସି ଦୁଇ ମଦ୍ୟପ ଯୁବକ ଅଟକାଇବା ସହ ଆମ୍ବୁଲାନ୍ସ କର୍ମଚାରୀଙ୍କୁ 5000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ମାତ୍ର କର୍ମଚାରୀମାନେ ଦେବାକୁ ମନା କରିଦେଇଥିବାରୁ ଆମ୍ବୁଲାନ୍ସକୁ ବାଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆମ୍ବୁଲାନ୍ସରୁ ବାହାରି ଜଣେ କର୍ମଚାରୀ ଆମ୍ବୁଲାନ୍ସ ସମ୍ମୁଖରୁ ଗାଡ଼ି ବାହାର କରିବାକୁ କହିବାରୁ ମଦ୍ୟପ ଯୁବକଦ୍ୱୟ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଆମ୍ବୁଲାନ୍ସର ବାମ ପାର୍ଶ୍ୱ ମିରରଟିକୁ ଭାଙ୍ଗିଦେବା ସହ ଡ୍ରାଇଭର ପକେଟରୁ କିଛି ଟଙ୍କା ଜବରଦସ୍ତି କରିନେଇ ଯାଇ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହା ସହ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବି ଏହି ମଦ୍ୟପମାନେ ନ ଛାଡ଼ି ଗାଳିଗୁଲଜ କରିଥିଲେ। ଏହି ସମୟରେ ଜଣେ ଯୁବକ ଖସି ପଳାଇଯାଇଥିବା ସମୟରେ ଅନ୍ୟ ଜଣେ ଯୁବକକୁ 108 କର୍ମଚାରୀମାନେ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଏନେଇ ଆମ୍ବୁଲାନ୍ସର ସହାୟକ ଦିନେଶ କୁମାର ବାରିକ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।